ଘରେ ନଥିଲି, ମୁଁ ଟିକେ ଆକ୍ଚୁଆଲି ଯାଇଥିଲି। ଏଇ କୁତ୍ତା। Hi everyone, good evening, welcome to my vlog. ଏବେ ଗୁଡ୍ ଇଭିନିଂ ନାହିଁ, ଆଉ ଏଇଟା ହେଇଗଲାନି ଗୁଡ୍ ନାଇଟ୍। ଟାଇମ୍ ହେଇଗଲାନି 10:45। ଆକ୍ଚୁଆଲି ଭିଡ଼ିଓ ଆଜି ଆମର ଷ୍ଟାର୍ଟ ହେଉଛି ଏତେ ଲେଟ୍ରେ, ମାନେ ଆଜି ପର୍ଯ୍ୟନ୍ତ ବୋଧେ ଏତେ ଲେଟ୍ରେ ଆମ ଭିଡ଼ିଓ ଷ୍ଟାର୍ଟ ହେଇନି। ଫାର୍ଷ୍ଟ ଟାଇମ୍ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛେ ଆଜି 10:45ରେ, because of ମାନେ ଆଜି ହେଉଛି ସଟରଡେ, ତ ଏଇଟା ସୁଟ୍ ହେଉଛି ସଣ୍ଡେ ପାଇଁ ସୁଟ୍ ହେଉଛି। ବାକି ଆଜିକା ଡେଟ୍ରେ ଯେଉଁ ଭିଡ଼ିଓଟା ଆସିବାର ଥିଲା, ମାନେ ଆମେ ଫ୍ରାଇଡ଼େ ସୁଟ୍ କରିକି ଏଡ଼ିଟ୍ କରିକି ତାକୁ, ମାନେ ଏଡ଼ିଟ୍ ସରୁ ସରୁ ତାକୁ ସଟରଡେ ମର୍ଣ୍ଣିଂରେ ପବ୍ଲିଶ ହୁଏ ଭିଡ଼ିଓ 9ଟା ବେଳକୁ। ତ ବାକି ମାନେ ଫ୍ରାଇଡ଼େରେ ମୁଁ ନଥିଲି, ଘରେ ନଥିଲି, ମୁଁ ଟିକେ ଆକ୍ଚୁଆଲି ଯାଇଥିଲି। ଏଇ କୁତ୍ତା।
Don't call me କୁତ୍ତା। ମୁଁ ତୁମକୁ ଖାଲି ଟଚ୍ କରିଛି, ତୁମକୁ ଏତେ ଜୋର କାଟୁଛି। ତୁମେ ଯଦି ମତେ ଏତେ ଜୋର କାମୁଡ଼ିଲ,
ଏ ମାଙ୍କଡ଼ ଏ ମାଙ୍କଡ଼ଟାକୁ ଦେଖ, କାମୁଡ଼ି ପକଉଛି।
ତୁମେ ଯଦି ମତେ ଏତେ ଜୋର କାମୁଡ଼ିଲ, ଭାବ ମତେ କେମିତି ଲାଗିବ। ମୁଁ ଖାଲି
ରୁହ, ଭିଡ଼ିଓଟା ମୋତେ ଷ୍ଟାର୍ଟ କରିତେ ଦିଅ। ତ ଫ୍ରାଇଡ଼େରେ ମୁଁ ନଥିଲି ଘରେ, ମୁଁ ଯାଇଥିଲି ଟିକେ ଭଦ୍ରକ, ବାକି କଲେଜ କାମରେ ଯାଇଥିଲି। ତ କାଲି ଆଉ ଟୋଟାଲି ଭିଡ଼ିଓ ସୁଟ୍ ହେଇପାରିଲାନି। ଆଉ ଇଏ ପୁଟୁକୁଳି ବି ଘରେ ନଥିଲା, ସେ କାଲି ଯାଇଥିଲା ଡ୍ୟୁଟି, ତ ସେଠି ରହିଯାଇଥିଲା ଗାଁରେ। ଜଷ୍ଟ ଆମେ ବସି ବସି ଡିସ୍କସନ୍ କରୁଥିଲେ, ଗୋଟେ ପ୍ଲାନିଂ ଅଛି ଆମର କୋଲକାତା ଯିବାର। ତ ସେଟା ଆମେ ଯିବା ନେକ୍ସଟ ଫ୍ରାଇଡ଼େ, ସଟରଡେ, ସଣ୍ଡେ, 3 ଦିନର ଟ୍ରିପ୍ ଅଛି କୋଲକାତା ପାଇଁ। ବାକି ସେଇ ବିଷୟରେ ଏବେ ଜଷ୍ଟ କଥାବାର୍ତ୍ତା ହେଉଥିଲେ, ତ ଆମେ ଭାବିଲେ କି ଚାଲ।
ସେଇ ବିଷୟରେ ହଉଥିଲ ନା ମତେ କାମୁଡୁଥିଲ?
ରୁହ ଟିକେ। ତ ସେଇ
ସବୁ ଭିଉଅର୍ସ ମାନେ ଜାଣନ୍ତୁ ତୁମେ କେମିତି କାମୁଡ଼ା ଭାଲୁ ବୋଲିକିନା। କେହି ଦିନେ ତମକୁ ଡରିକି ଡାକିବେନି। ଖାଲି ଖାଲିଟାରେ ମତେ କାମୁଡ଼ି କାମୁଡ଼ିକିନା ଫଳେଇ ସାରିଲଣି ଚାରିଆଡ଼େ। ଥଣ୍ଡା ହେଇଗଲାଣି ମତେ, କାମୁଡ଼ି ଦେଲ ଏତେ ଜୋର ଯେ।
ଏ ପକ୍କା ଟାଉଟର।
ହଁ, କାମୁଡ଼ିଲ ଜୋରସୋର, କେତେ ଜୋର କାମୁଡ଼ିଲ। ଆହୁରି ମତେ ସେଲଫିସ୍ କହୁଛ। ମୁଁ ତୁମର କିଛି କରିନି, ମତେ କହୁଛ ସେଲଫିସ୍। ଆଉ ମୁଁ କିସ କହିଲି ତୁମକୁ? ମୁଁ କହିଲି ଖାଲି ମୋ ଡାଟାଟା ସରିଯାଇଛି, ମୋ ମା ଡାଟା ବି ସାରି ସାରିଲି କି ଆହୁରି ନାଇଁ ଲୋନ୍ ନେଇଛି, ଆଉ ତୁମ ମୋ ମୋବାଇଲର ଡାଟା ସାରନି। ସେଇଥିରେ ସେଲଫିସ୍ ୱାର୍ଡ଼ର କିସ କମ୍ବିନେସନ୍? ସେଲଫିସ୍ କହୁଛ ମୋତେ। ତୁମର ସେଲ୍ଫ ରଗ୍ କହୁଛ। I hate you, I hate you too.
ତ ପୁଟୁକୁଳି ବର୍ତ୍ତମାନ ମୁଡ୍ ଅଫ୍ ହେଇଯାଇଛି ତାର, ତାକୁ ବାଦ ଦିଅ ସାଇଡ଼ରେ।
ହଁ, ବାଦ ଦିଅ ସାଇଡ଼ରେ। କାମୁଡ଼ି କୁମୁଡ଼ା ଦେଇଛ ଦେଖି ବାଦ ଦିଅ ସାଇଡ଼ରେ ନା। ମୁଁ ସାଇଡ଼ରେ ନାହିଁ, ମୁଁ ଫାଷ୍ଟ।
ସେ ତାର ବସିକି ଅମୃତାଞ୍ଜନ ମାରୁଛି ମୁଣ୍ଡରେ। ତମ ମୁଣ୍ଡ ବଥା ହେଇଗଲା ନା?
ଆଉ
ଆଉ ହଉ।
ମୋ ଦେହ ଭଲ ହେଇନି, ଆହୁରି ତୁ ମତେ କାମୁଡୁଛ।
ଓ ଲୋ ବାବା ଲୋ ବାବା ଲୋ ବାବା ଲୋ, ମୋ ପୁଟୁକୁଳି ନାଲ।
କେତେ ପିଟିଲାଣି ମତେ କୁହନା।
ହଉ ପୁଟୁକୁଳି, ଗୋଟେ କଥା କୁହ।
5 ମିନିଟ୍ ଭିତରେ 50 ଥର ପିଟି ସାରିଲାଣି।
ଏ ମା, ଲୋକମାନେ କହିବେ ତା ସ୍ତ୍ରୀକୁ ପିଟିଲାନି।
ପିଟୁଛ?
ପିଟିନି ଲୋ ଧନ।
ନାଇଁ।
ମୁଁ ତମକୁ କେଠି ପିଟିଲି, କେଠି ପିଟିଲି, କେଠି ପିଟିଲି ଟାଉଟର?
କେଠି ପିଟିଲ କହିମି ଏବେ?
କୁହ।
ଗାନାରେ।
ଚିଚି, ଗନ୍ଧିଆ ଛୁଆରେ।
ଢାଇ ଢାଇକିନା ପିଟିଲ।
ଯାରେ ଟାଉଟର।
ପିଟି ପିଟି ମନ ମାରିଲାନି, ତାପରେ ବସିକି ଚାରିଆଡ଼େ କାମୁଡ଼ିଲ, ଗୋଡ଼, ହାତ, ଗାଲ, ପାଟି, ଚାରିଆଡ଼େ କାମୁଡ଼ିଥିଲା କହିଲ।
କିଛି ଶୁଣିବନି ୟା କଥା। ଏଇଟା
ନା, କେନ ଶୁଣିବ? ଖାଲି ତମ କଥା ଶୁଣା ହବ।
ହଁ, କେବଳ ମୋ କଥା ଶୁଣିବ। ଇଏ ବସିକି ନିଶା ଖାଇ ଦେଇଥିଲା।
ହଁ, ନିଶା। ମୋ ମଦୁଆଟା ତ ଖାଲି ସବୁବେଳେ ନିଶା ଖାଉଛି।
ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଯାଉଛେ, ମାନେ ଯେଉଁଟାକି ଆଉ କୋଲକାତା ଯିବା, ସିଏ ବି ପୁଣି ବାଇକ୍ ନେଇକି ଯିବା। ତ ବାଇକ୍ ଏଇଥିପାଇଁ ନେଉଛେ କି ନିଜ ଇଚ୍ଛାରେ ଆମେ ବୁଲିପାରିବା ସବୁ ଜାଗା। ୟା ଆଗରୁ ଆମର ଯିବାର, ମାନେ ଏମିତି ଟ୍ରାଭେଲ୍ କରିବାର କିଛି ବି ଏକ୍ସପିରିଏନ୍ସ ନାହିଁ। ଯୁଆଡ଼େ ବି ଯାଇଛି, ମୁଁ ଏକା ହିଁ ଯାଇଛି ବାଇକ୍ରେ। ଜିନିଷପତ୍ର କ'ଣ କ'ଣ ନେବା ସେ ବିଷୟରେ ଟିକେ ଡିସ୍କସନ୍ ହେଉଥିଲା।
ତୁମେ ଆଗରୁ ବାଇକରେ ଥରେ ଯାଇଥିଲ ନା କୋଲକାତା?
ବାଇକ୍ରେ ମୁଁ କୋଲକାତା ଯାଇଛି ପାଖାପାଖି ଚାରିଥର ପାଖାପାଖି ମୁଁ ଯାଇଛି କୋଲକାତା, ମାନେ କୋଲକାତା।
ଚାରିଥର ଯାଇଛ?
ଅଲରେଡ଼ି ବାଇକ୍ ଟ୍ରିପ୍ ମୋର, ମାନେ କୋଲକାତା ଯାଇ ମୁଁ ସେଠି ଅଫିସ୍ ଥିଲା ମୋର ଯେତେବେଳେ କୋଲକାତାରେ, ତ ସେତେବେଳେ ମୁଁ ଯିବା ଆସିବା କରୁଥିଲି ବାଇକ୍ରେ। ମୁଁ ଯେତେବେଳେ ବାଲେଶ୍ୱର ସିଫ୍ଟ ହେଇଛି, ତ ସେବେଠୁ ଆମେ କୋଲକାତା କେବେ ଯାଇନି ବାଇକ୍ରେ। ବାକି ଏବେକା ଯିବା ଗୋଟେ ପ୍ଲାନିଂ କରିଛେ ଯଦି ଟ୍ରାଭେଲ୍ ପାଇଁ, ତାହେଲେ ଯାଇ। ଆଉ ତମର ଏକ୍ସପିରିଏନ୍ସ କ'ଣ କୁହ, ଯିବ? ତମେ ଯେଉଁ ଯିବ, କ'ଣ କ'ଣ ଭାବିଛ, ଏକ୍ସାଇଟମେଣ୍ଟ କେମିତି ତମର ଅଛି?
ଏବେଠୁ ଏକ୍ସାଇଟମେଣ୍ଟ କିଛି ହେଇନି। ମୁଁ ଯାହା ଯେ ଜିନିଷର ଆଗରୁ ଏକ୍ସାଇଟମେଣ୍ଟ ହେଇଯାଏ ନା, ମୋର ସେଇଟା ହୁଏନି। ସେଥିଲାଗି ମୁଁ ସେଇଦିନ ଆଗ ଦିନ ହିଁ ଏକ୍ସାଇଟମେଣ୍ଟ ହେବି, ନହେଲେ ବାହାରି ସାରିକି ରାସ୍ତାରେ ଗଲାବେଳେ ଏକ୍ସାଇଟମେଣ୍ଟ, ନହେଲେ ପହଞ୍ଚି ସାରିକି ଖୁସି ହେବି, ତା ଆଗରୁ ନାହିଁ।
ମୋତେ ତ ଭାଇ ବହୁତ ଏକ୍ସାଇଟ୍ ଲାଗିଲାନି, ମାନେ ଏମିତି ଯିବାଟା
ମୁଁ ଖାଲି ଭାବିଛି ଡ୍ରେସ୍ କଥା, ଆଉ କିଛି ଭାବିନି।
ଏମିତି ଯିବାଟା ଫାର୍ଷ୍ଟ ଟାଇମ୍ ନା, ତ ସେଇଥିପାଇଁ ମୁଁ ଭାବୁଛି କି ଏମିତି ବାଇକ୍ରେ ଯିବା, ସକାଳୁ ବାହାରିବା, ଏମିତି ବ୍ଲଗ୍ ସୁଟ୍ କରିମି, ଭିଉଅର୍ସମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଯିବା, ପହଞ୍ଚିବା, ବୁଲିବା, ଏଇଗୁଡ଼ା ପୁରା ବହୁତ ମାନେ ମଜା ଲାଗୁଛି ପୁରା ମୋତେ। ଏବେଠୁ ଭାବି ଭାବି ପୁରା ଫିଲିଂ ମସ୍ତ। ୟେସ୍ ପୁତୁକୁଲୁ।
ମୁଁ ଖାଲି ଡ୍ରେସ୍ କଥା ଭାବିଛି, କିସ ପିନ୍ଧିମି ବୋଲିକିନା।
ଆଖିଟା ଖୋଲୁନ।
ଆଖିରୁ ପାଣି ବାହାରୁଛି, ଅମୃତାଞ୍ଜନ ଲଗେଇ ଦେଇଛି, ପାଣି ବାହାରୁଛି ଆଉ ଭଲ ଲାଗୁଛି ପାଣି ବାହାରିଲା ବେଳକୁ।
ରାତି ବହୁତ ହେଇଗଲାନି।
ବାଇକ୍ରେ ଆମେ ଯିବା, ବ୍ୟାଗ୍ ସବୁ ପୁରେଇବା, ବ୍ୟାଗ୍ ନାହିଁ, ସବୁ କାଢ଼ିକି ରଖା ହେଇଗଲାଣି। କ'ଣ କ'ଣ ନେଇକି ଯିବା, ଖାଇବା, ପିନ୍ଧିବା।
ଜିନିଷପତ୍ର ଏବେଠୁ ଗୋଟେ ଗୋଟେ ମନେ ନ ପକେଇଲେ ନା, କାହିଁକିନା ମୋର ବହୁତ ଥର ସେମିତି ହେଇଛି, ମୁଁ ହଡ଼ବଡ଼ି ହଡ଼ବଡ଼ିରେ ବାହାରି ଯାଏ ସବୁ ଜାଗାକୁ, ବଟ୍ ବହୁତ ଜିନିଷ ଭୁଲିଯାଏ। ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଯାଉଛେ, ତ ମୁଁ ଚାହୁଁନି କି ଆମର ଗଲା ପରେ କିଛି ବି ପ୍ରୋବ୍ଲେମ୍ ହଉ କି ଆମେ ଧର ମନେ ପଡ଼ିବ କି ହେ ଏଇ ଜିନିଷଟା ଆମେ ଆଣିପାରିଲେନି, ଭୁଲିଗଲେ। ତ ମୁଁ ଚାହୁଁଛି ଏବେଠୁ ଗୋଟେ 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 ମନେ ପକେଇକି ଆମେ ଆଟଲିଷ୍ଟ ଗୋଟେ ସାଇଡ଼୍ କରିକି ହେଲେ ବି ରଖିଦେବା ଖାଇବା ପାଇଁ। ଧର ଆମେ ସେଦିନ ଗଲାବେଳେ କ'ଣ କ'ଣ ନେଇକି ଯିବା।
ଚପଲ
ତ ଭାବିଛେ କି ଆମେ ଶୁକ୍ରବାର ଦିନ ପୁରା ମର୍ଣ୍ଣିଂରୁ ହିଁ ବାହାରିବା। ବାକି ରହିଲା ଆଉ ସେମିତି କିଛି ନାହିଁ। ଜଷ୍ଟ ଏବେ ଆଜି ହେଲା କି ବାର? ସଟରଡେ, କାଲି ସଣ୍ଡେ, ତ ବହୁତ ଟାଇମ୍ ବି ଅଛି, ମାନେ ପାଖାପାଖି 4 ଦିନ ଅଛି ଟାଇମ୍ ଆମ ପାଖରେ ଏବେ। ତ ତା ଭିତରୁ ଆମେ ବେଶ ଡିସାଇଡ଼୍ କରିବା ଯିବା ପାଇଁ କ'ଣ କ'ଣ କରିବା। ତ ଆଉ କ'ଣ, ଆଉ କିଛି ନାହିଁ। This is for today's vlog. କାଲି ହେଉଛି ସଣ୍ଡେ, ତ କାଲିର ଆଜିକା ବ୍ଲଗ୍ଟା କାଲି ଆସିଯିବ। ମାନେ କାଲି ମୁଁ ବହୁତ ଚେଷ୍ଟା କରିଥିଲି ବ୍ଲଗ୍ ଦେବା ପାଇଁ ଆଜିର, ବଟ୍ ହେଇପାରିଲାନି, କାହିଁକିନା ବିଜି ରହିଗଲି ସିଆଡ଼େ।
ସବୁଦିନ ଟାଇମ୍ ହେଇପାରୁନି ନୁହେଁ, କେବେ କେବେ ମଝିରେ ମଝିରେ ଗ୍ୟାପ୍ ରହିଯାଉଛି। ମୁଁ ସିଆଡ଼େ ରହିଯାଉଛି, ତୁମେ ଆଡ଼େ ରହିଯାଉଛ, ବ୍ଲଗ୍ ସୁଟ୍ କରି ହେଉନି। ବେଳେବେଳେ ମଝିରେ ମଝିରେ ସେଇଥିପାଇଁ ଗ୍ୟାପ୍ ରହିଯାଉଛି।
ହଉ ଚલો, this is for today's vlog and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ଭୁଲିବନି, ସବସ୍କ୍ରାଇବ୍ କରିକି ଯିବ। ଚલો, ଟାଟା, ଗୁଡ୍ ନାଇଟ୍।